ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁଦମ ବା ମିନି ଆଳୁଦମ, ଆପଣମାନେ ଯାହା ବି ନାଁ ଦେବେ, ସେ ରେସିପି ଆଜି ମୁଁ ସେୟାର କରୁଛି। ସେ ବି ବିନା ପିଆଜ ରସୁଣରେ ତିଆରି, ଯାହାକୁ ଆପଣମାନେ ପୁରୀ, ରୁଟି, ପରଟା ଯେଉଁଥିରେ ବି ଆପଣମାନଙ୍କର ଇଚ୍ଛା ନା, ସେଥିରେ ଆପଣମାନେ ସର୍ଭ କରିପାରିବେ। ଏମିତି ବି ଆଳୁଦମ ଛୁଆ କ'ଣ ବଡ଼ ସମସ୍ତେ ମାଗି ମାଗି ଖାଇବାକୁ ପସନ୍ଦ କରନ୍ତି। ମୋତେ ତ ବିଶେଷ କରି ବହୁତ ଭଲ ଲାଗେ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଟିପ୍ସ ବି ମୁଁ ସେୟାର କରିଛି। ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍କୁ ସେୟାର କରେ। ଏମିତିକି ଆଳୁ ଦମ ବି ଆପଣମାନେ ବି ଘରେ ତିଆରି କରିପାରିବେ। ଆଉ ବାହାରେ କିଣିକି ଖାଇବା କ'ଣ ବା ଦରକାର, ଯଦି ଘରେ ହିଁ ଆମେ ଏତେ ଟେଷ୍ଟି ବନେଇବା? ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ନିଜ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଳୁ ତରକାରୀ ବନେଇବା ପାଇଁ ଏଠି ସବୁ ମୁଁ ସିଝେଇକିରି ଆଳୁ ରେଡି କରିନେଇଛି। ତା ସାଙ୍ଗରେ ମସଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଅଳ୍ପ ଟିକେ ମୁଁ ଏଠି କଳା ଲୁଣ ବା ବିଟ୍ ଲୁଣ, ଦୁଇଟି ଲବଙ୍ଗ, ତିନି ଚାରିଟା ଗୋଲମରିଚ ନେଇଛି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଗୋଟେ ଡାଲଚିନି, ତିନୋଟି କାଜୁ ଆଉ କିଛି ଅଦା, ଆଉ ଗୋଟେ ଚାମଚ ମୁଁ ଏଠି ପାନ ମଧୁରୀ ନେଇଯାଇଛି ଆଉ ଗୋଟେ ଚାମଚ, ଛୋଟ ଚାମଚ ମୁଁ ଏଠି ଜିରା ନେଇଯାଇଛି। ତା ସାଙ୍ଗରେ ମୁଁ ଏଠି ଦେଢ଼ ଚାମଚ ପୋସ୍ତ ନେଇଯାଉଛି। ଏଇସବୁ ମସଲାକୁ ଦେଇକିରି ଆଜି ଆମେ ଛୋଟ ଗୁଣ୍ଡି ଆଳୁର ରେସିପିକୁ ତିଆରି କରିବା। ଏବେ ଚାଲନ୍ତୁ, ଯେତେକ ଶୁଖିଲା ମସଲା ଅଛି ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଇଛି ଆଉ ଅଳ୍ପ କିଛି ପାଣି ଦେଇକିରି ତାର ଗୋଟେ ପେଷ୍ଟକୁ ରେଡି କରିନେବି। ନେକ୍ସଟ ମୁଁ ଏଠି ଦେଖାଉଛି, ଆଳୁ ଗୁଡ଼ାକ ମୁଁ ଆଗରୁ ସିଝେଇକି ରେଡି କରିନେଇଥିଲି। ଏବେ ଦେଖିପାରୁଥିବେ, ଆଳୁ ସବୁ ଥଣ୍ଡା ହେଇଗଲାଣି। ଆଳୁ ଯେମିତି ଥଣ୍ଡା ହେଇଯିବ, ଗୋଟେ ଫୋକ୍ରେ ଆପଣମାନେ କ'ଣ କରିବେ ନା ଆଳୁରେ ହୋଲ୍ କରିଦେବେ। ହୋଲ୍ କଲେ କ'ଣ ହେବ ନା ଆଳୁରେ ତେଲ ମସଲା ଭିତରେ ପଶି ପାରିବ। ଆଳୁ ଖାଇଲା ବେଳକୁ ସଫ୍ଟ ଆଉ ବହୁତ ହି ଜୁସି ରହିବ ଆଉ ଆଳୁର ଟେଷ୍ଟ ବି ଦୁଇ ଗୁଣା ହେଇଯିବ। ତା ଭିତରେ କଢ଼େଇଟା ବସେଇ ଦେଇଥିଲି ଗରମ ହେବା ପାଇଁ। କଢ଼େଇରେ ଅଳ୍ପ ଟିକେ ତେଲ ଦେଇକିରି ମୁଁ ଆଳୁ ଗୁଡ଼ାକକୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକିରି ଟିକେ ଲାଲ ଲାଲ ଫ୍ରାଏ କରିନେଉଛି। ତା ସାଙ୍ଗରେ ଆଳୁ ଟିକେ ଅଲଣା ନ ଲାଗିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଆଉ ଗୋଟେ ବଢ଼ିଆ କଲର୍ ଆସିବା ପାଇଁକା ଅଧ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି। ଏ ସବୁ ଜିନିଷକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିକିରି ଭାଜି ନେବେ, ନହେଲେ ଯେଉଁ ଆମେ ଗୁଣ୍ଡ ମସଲା ଦେଇଛୁ ନା, ହଳଦୀ, ଲଙ୍କା ଗୁଣ୍ଡ, ସେସବୁ ପୋଡ଼ିଯିବ। ଏମିତିକା ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଆଳୁ ତରକାରୀ ବହୁତ ହି ଟେଷ୍ଟି ବନିବ। ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଲା ମାତ୍ରକେ ଅଧା ଛୋଟ ଚାମଚ ଚିନି ଦେଇଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆଉ ଚିନି ଦେଲେ ତରକାରୀର କଲର୍ ବହୁତ ହି ସୁନ୍ଦର ଲାଲ ଲାଲ ଆସିବ। ତା ସାଙ୍ଗରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଜରିଲା ମାତ୍ରକେ ଦୁଇ ତିନିଟା ତେଜପତ୍ର ଆଉ ଅଳ୍ପ ଟିକେ ହଳଦୀ ଦେଇଦେଇଛି। ଅଲରେଡ଼ି ଆମେ ଆଳୁରେ ବି ହଳଦୀ ଦେଇଥିଲୁ, ସେଥିପାଇଁ ତରକାରୀକୁ ଦେଖିକିରି ଆପଣମାନେ ଦେବେ। ଏ ସବୁ ଜିନିଷକୁ ଯେତେବେଳେ ପକେଇବେ ନା, ଗ୍ୟାସର ଫ୍ଲେମକୁ ଲୋ କରିଦେବେ ଆପଣମାନେ। ଆଉ ଯେଉଁ ମୁଁ ମସଲା ରେଡି କରିକି ନେଇଥିଲି, ତାକୁ ବି ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ମସଲା ପକେଇଲା ବେଳେ ଆପଣମାନେ କେୟାରଫୁଲି ଆଡ୍ କରିବେ, ଗ୍ୟାସର ଫ୍ଲେମକୁ ଲୋ କରିକି, ନହେଲେ ଛିଟା ପଡ଼ିବାର ପୁରାପୁରି ଚାନ୍ସ ଥାଏ। ଯେଉଁ ଗ୍ରାଇଣ୍ଡରରେ ମୁଁ ଏଠି ମସଲା ବାଟିଥିଲି, ସେଇ ଗ୍ରାଇଣ୍ଡରରେ ଟିକେ ମସଲା ଲାଗିଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇକିରି ପାଣି ଛା ମୁଁ ଏଠି ଆଡ୍ କରିଦେଇଛି। ଏବେ ମୁଁ ଏଥିରେ ରେଡ୍ ଚିଲି ପାଉଡର ଦେଇଛି। ଯେତିକି ଆପଣମାନେ ରାଗ ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଆପଣମାନେ କମ୍ ବେଶୀ କରିନେବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲା ଜଲ୍ଦି କଷିବା ପାଇଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଆପଣମାନେ ଧ୍ୟାନ ଦେବେ, ଆଳୁ ଭାଜିଲା ବେଳେ ବି ଲୁଣ ଦେଇଥିଲୁ, ସେଥିପାଇଁ ଆପଣମାନେ ତରକାରୀ କଲାବେଳେ ବି ଦେଖିକିରି ନିଜ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏବେ ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି, ତାମାନେ ମସଲା ଆମର କଷି ହେଇଗଲାଣି। ଆଉ ଏମିତି ବି ଅରୁଆ ମସଲା ବେଶୀ କଷା ହୁଏନି। ଏବେ ଗୋଟେ ବଢ଼ିଆ ଟେଷ୍ଟ ପାଇଁକା ମୁଁ ଏଠିରେ ଗୋଟେ ବଡ଼ ସାଇଜର ଟମାଟର ଆଡ଼୍ କରିଦେଉଛି। ଟମାଟର ଏଠି କାଟିଲା ମାନେ ଯେଉଁ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି, ସେ ଆଳୁକୁ ବି ମୁଁ ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମସଲାରେ ଆଳୁକୁ ଭଲ ଭାବରେ ମିକ୍ସ କରିଦେଉଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ତଳେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଯେତେବେଳେ କି ଆମେ ଅରୁଆ ତରକାରୀ ବନଉଛୁ, ଆଉ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ପାଇଁକା ମୁଁ ଏଥିରେ କିଛି କସୁରୀ ମେଥି ବି ଆଡ଼୍ କରୁଛି। କସୁରୀ ମେଥି ଜମା ବି ସ୍କିପ୍ କରିବେନି, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ ମୁଁ ଯେତିକି ମାନେ ଗ୍ରେଭି ଦରକାର, ମୁଁ ସେଇ ହିସାବରେ ଏଠି ଗରମ ପାଣି ଆଡ଼୍ କରିଛି। କେବେ ବି ଆପଣମାନେ ଯେକୌଣସି ବି ତରକାରୀ ବନେଇବେ ନା, ଥଣ୍ଡା ପାଣି ଆଡ଼୍ କରିବେନି, ତା ଟେଷ୍ଟ ବିଲକୁଲ ଖରାପ ହେଇଯିବ। ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ମୁଁ ଗରମ ପାଣି ଦେଇଦେଲି। ଏଠି ମୁଁ ସେମି ଥିକ୍ ଗ୍ରେଭି ରେଡି କରୁଛି। ଆପଣମାନଙ୍କୁ ଯଦି ଆଉ ଟିକେ ଅଧିକ ପାଣି ଦରକାର, ତ ନିଜ ହିସାବରେ ଆପଣମାନେ ପାଣିର କ୍ୱାଣ୍ଟିଟିକୁ କମ୍ ବେଶୀ କରିନେବେ। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଦେଇଦେଉଛି। ଆଉ ସବୁ ଜିନିଷକୁ ଭଲ ଭାବରେ ଗ୍ୟାସର ଫ୍ଲେମକୁ ହାଇ କରିକିରି ତାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ି ଦେଉଛି। ଏବେ ଦେଖିପାରୁଥିବେ, ଆଳୁ ବି ଆମର ସଫ୍ଟ ହେଇଗଲାଣି, ଆଳୁ ବି ସିଝିଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଇକି ତରକାରୀକୁ ସର୍ଭ କରିବାକୁ ରେଡି କରିନେବା। ଏଠି ମୁଁ ଆପଣମାନଙ୍କୁ ଏକଦମ ସିମ୍ପଲ ପ୍ଲେଟିଂ କରିକି ଦେଖେଇ ଦଉଛି। ବହୁତ ବଢ଼ିଆ ହେଇଥିଲା ଆଜିର ଏହି ଆଳୁ ଦମର ରେସିପି ବା ଆଳୁ ଆପଣମାନେ ଯେକୌଣସି ବି ନାଁ ଦେଇବେ, ତ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ଆକୁ ଆପଣମାନେ ପୁରୀ, ରୁଟି, ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏମିତିକିଆ ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଆପଣମାନଙ୍କ ଇଚ୍ଛା, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ବିଲକୁଲ ଫ୍ରି ଅଛି। ଆଉ ପାଖରେ ଅଲ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି ଦର୍ଶକ ବନ୍ଧୁ। ନେକ୍ସଟ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର।